ସାଙ୍ଗମାନେ, welcome to my YouTube channel. ଆଜି ମୁଁ ବନାଇବାକୁ ଯାଉଛି ଏଗ୍ ମସଲା ଫ୍ରାଏ। ଏଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ମୁଁ ଏଠି କିଛି ଚିନି ନେଇଛି, ଏଇଟା କଲର୍ ଆସିବା ପାଇଁ। ସୋରିଷ ଆଉ ଜିରା ଫୁଟଣ ପାଇଁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଠି ମୁଁ ଦୁଇଟା ଡାଲଚିନିକୁ ନେଇଛି। ଏଠି ମୁଁ ଦୁଇଟା ପିଆଜକୁ କାଟି ରଖିଛି, ଦୁଇଟା ଟମାଟୋକୁ ମୁଁ କାଟି ରଖିଛି। ଏଠି ଦୁଇଟା ଲଙ୍କାକୁ ମୁଁ ଏମିତି ପିସ୍ କରି କାଟି ଦେଇଛି। ଏଠି ମୁଁ ପିଆଜର ବଟା ନେଇଛି, ଅଦା ଆଉ ରସୁଣର ବଟା, ଧନିଆ ପତ୍ରକୁ ମୁଁ କାଟି ରଖିଛି, ଦୁଇଟା ମୁଁ ତେଜପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ କିଛି କାଜୁକୁ ନେଇଛି, ଏଇଟା ଅପସନାଲ୍, ଆପଣ ନେଲେ ଚଳିବ, ନ ନେଲେ ମଧ୍ୟ ଚଳିବ। ଏଠି ମୁଁ ନେଇଛି କାଶ୍ମୀର ମିର୍ଚି ପାଉଡ଼ର, ଗରମ ମସଲା ଏବଂ ତେଲ। ଚାଲନ୍ତୁ ଆମେ ଏବେ ଏଗ୍ ମସଲା ଫ୍ରାଏ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଗ୍ ମସଲା ଫ୍ରାଏ ପାଇଁ ମୁଁ ଏଠି 8 ଗୋଟି ଅଣ୍ଡାକୁ ନେଇଛି। ବର୍ତ୍ତମାନ ଆମେ ଏହି ଅଣ୍ଡା ଗୁଡ଼ାକୁ ସିଝେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଲୁଣ ଟିକେ ପକାଇଛି, ଯାହାଦ୍ୱାରା ଆମର ଅଣ୍ଡାର ଖୋଳ ଶୀଘ୍ର ଛାଡ଼ିବାରେ ସହଜ ହେବ। ବର୍ତ୍ତମାନ 15 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ପୁରା ସିଝିଗଲାଣି। ଏବେ ଆମେ ଅଣ୍ଡାକୁ ବାହାର କରିନେବା। ଏବେ ଅଣ୍ଡା ଗୁଡ଼ିକର ଖୋଳ ସବୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡା ଗୁଡ଼ିକର ସବୁ ଖୋଳକୁ ବାହାର କରିନେଲି। ଏବେ ଆମେ ୟାକୁ ମଝିରୁ କାଟି ନେବା। ଏବେ ଆମେ ଆକୁ ମଝିରୁ ସୂତା ସାହାଯ୍ୟରେ କାଟି ନେବା। ଆପଣ ଆକୁ ଚାକୁ ଦ୍ୱାରା ମଧ୍ୟ କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଅଣ୍ଡା ଗୁଡ଼ିକୁ ମଝିରୁ କାଟିନେଲି। ଏବେ ଆମେ ନେକ୍ସଟ ପ୍ରଣାଳୀ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ପକାଇଲି। ଏବେ ଆମେ ଚିନି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଜପତ୍ର ପକାଇଦେଲି, ଡାଲଚିନି, ଜିରା, ସୋରିଷ ଏବଂ କଟା ପିଆଜକୁ ପକାଇଦେଲି। ବର୍ତ୍ତମାନ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାର କଞ୍ଚା ବାସ୍ନା ବାହାରିଲା ଯାଏଁ ମସଲାକୁ ଆମେ କଷି ନେବା। ଏବେ ଆମେ ପିଆଜ ବଟାକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ଏବେ ଭଲସେ କଷିବା। ତେଲରୁ ମସଲା ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଏଥିରେ ଆମେ ପକାଇଦେବା। ଆମେ ଏବେ ୟାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ କଞ୍ଚା ଲଙ୍କାକୁ ପକାଇକି ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ କାଶ୍ମୀର ମିର୍ଚି ପାଉଡ଼ର ପକାଇବା ଏବଂ ମସଲା ଗୁଣ୍ଡ ମଧ୍ୟ ପକାଇଦେବା। ଆମେ ଏବେ ଏଥିରେ କାଜୁ ସବୁକୁ ପକାଇଦେବା। ବର୍ତ୍ତମାନ ଆମେ ଏବେ କଟା ହୋଇଥିବା ଅଣ୍ଡା ସବୁକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମେ ଏବେ ଅଣ୍ଡା ସବୁକୁ ଏଥିରେ ପକାଇ ନେଲେ। ଆମେ ଏବେ ୟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏହାକୁ ଆପଣ ଧୀରେ ଧୀରେ ମିକ୍ସ କରିବେ, ନହେଲେ ଅଣ୍ଡାରୁ କେଶର ଅଲଗା ହୋଇଯାଇପାରେ। ଏବେ ଆମେ ଏଥିରେ ଧନିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଗ୍ ମସଲା ଫ୍ରାଏ ରେଡ଼ି ହେଇଗଲା।
ବର୍ତ୍ତମାନ ଆମର ଏବେ ଏଗ୍ ମସଲା ଫ୍ରାଏ ରେଡ଼ି ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଏଗ୍ ମସଲା ଫ୍ରାଏ ରେଡ଼ି ହୋଇଗଲା। ଆକୁ ଆମେ ରୁଟି ସହିତ, ଗରମ ଭାତ ସହିତ କିମ୍ବା ଗରମ ପଖାଳ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।
Quando te miro.